ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ୩୬୩ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହାପରେ ପୋଲିସ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ସ୍ୟାଲୁଟ୍ ପ୍ରଦାନ କରାଯାଇଥିଲା। ଦଳୀୟ ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପରେ ମୁଖ୍ୟମନ୍ତ୍ରୀ ଏକ ବିରାଟ ତିରଙ୍ଗା ଯାତ୍ରାରେ ଇଚ୍ଛାପୁର ସ୍ଥିତ ମାଉସୀମା ମନ୍ଦିରଠାରୁ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ସେ ରାଜସ୍ୱ ସେବା ରଥକୁ ଉଦ୍ଘାଟନ କରିବା ପରେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ପରେ କେନ୍ଦ୍ରାପଡ଼ା ସର୍କିଟ୍ ହାଉସ୍ ଆସି ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ବସି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ପ୍ରଥମ ଥର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଥିବାରୁ ଜିଲ୍ଲାବାସୀ ଯେତିକି ଖୁସି, ସେତିକି ଆଶାବାଦୀ।
କେନ୍ଦ୍ରାପଡ଼ାର ସମସ୍ୟା ପ୍ରତି ସହାନୁଭୂତିଶୀଳ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ସେ କେତେକ ପ୍ରତ୍ୟକ୍ଷ ଏବଂ କେତେକ ପରୋକ୍ଷ ପ୍ରତିଶ୍ରୁତି ରଖିଲେ। ଆଉ ଏକାଧିକ ବାର ଆସିବା ପାଇଁ ମଧ୍ୟ ସେ ଆମର ଅନୁରୋଧ ରକ୍ଷା କଲେ, ଆସିବେ। ସ୍ୱଳ୍ପ ସମୟ ଭିତରେ ଗୋଟିଏ ସମ୍ଭାବନା ଆମେ ଦେଖିଲୁ। ଆଉ ତା ବାହାରେ ଆମର ପୌରାଧ୍ୟକ୍ଷା ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଥିଲେ, ପଟ୍ଟାମୁଣ୍ଡେଇର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ତା ଛଡ଼ା DIG ଥିଲେ, କଲେକ୍ଟର, SP ଏବଂ ସମସ୍ତ ଜିଲ୍ଲାର ପଦାଧିକାରୀ ଥିଲେ।
ଅଧିକ ଗୁରୁତ୍ୱ ଦେଲା ବିଜେଡି?
ଆଜ୍ଞା?
କୋଉ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଲା ବିଜେଡି?
ବିଜେଡ଼ି ଗୁରୁତ୍ୱ ଦେଲା ମନ୍ଦିର ପରିକ୍ରମା ପ୍ରକଳ୍ପକୁ, ବିଜେଡ଼ି ଗୁରୁତ୍ୱ ଦେଲା ଇସ୍ପାତ ଶିଳ୍ପ ପ୍ରକଳ୍ପକୁ, ବିଜେଡ଼ି ଗୁରୁତ୍ୱ ଦେଲା ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ମେଡ଼ିକାଲ କଲେଜ ପ୍ରକଳ୍ପକୁ, ଆଉ ବିଜେଡ଼ି ଗୁରୁତ୍ୱ ଦେଲା କେନ୍ଦ୍ରାପଡ଼ା କଲେଜ, ସରକାରୀ କଲେଜ, ପରବର୍ତ୍ତୀ ଅବସ୍ଥାରେ ବିଶ୍ୱବିଦ୍ୟାଳୟ, ସେ ପ୍ରସଙ୍ଗକୁ। ଆଉ ଏତଦ୍ ବ୍ୟତୀତ କେମିତି ସବୁ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବିନା ବାଧାରେ, ଯାହା ବାଧା ସୃଷ୍ଟି ହେଉଛି ସେ ବିନା ବାଧାରେ କେମିତି ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦେଲା। ଆଇନ ଶୃଙ୍ଖଳା ପରିସ୍ଥିତିରେ କେମିତି ଅଧିକ ସୁଧାର ହେବ ତା ଉପରେ ଗୁରୁତ୍ୱ ଦେଲା।
24 ବର୍ଷ ଭିତରେ ଯାହା ହେଇପାରିଲାନି, ବର୍ଷକ ଭିତରେ ହବ ବୋଲି ଆଶା
24 ବର୍ଷ ଭିତରେ କୋଉଟା ହେଇପାରୁନଥିଲା?
ଆପଣ ଯୋଉ କଥା ଗୁଡ଼ା କହିଲେ ହେଇନି।
କ'ଣ କହିଲେ?
ଆପଣ ଯୋଉ କଥା ଗୁଡ଼ିକ ଦାବି କରୁଛନ୍ତି।
ନାଇଁ, ଆପଣ ବୋଧେ ଶୁଣନ୍ତୁ, ଆପଣ ବୋଧେ ଶୁଣିବାର ସମସ୍ୟା ସୃଷ୍ଟି ହେଲା। ଏ ଯେଉଁ ମହାକାଳପଡ଼ାର ଆର୍ସେଲର ମିତ୍ତଲ ପ୍ରକଳ୍ପ, ଇଏ କେତେ ବର୍ଷରେ ହେଇଥିଲା? ଏ ବା 22 ମସିହାରେ ହେଇଥିଲା। ଏଇଟା ହେଉଛି ଗତ ସରକାରର। ଏ ଶୁଭ ଦିଆ ହେଇନି, କାମ ଚାଲିଛି। ଆପଣ ଟିକେ କ୍ଷେତ୍ର ପରିଦର୍ଶନ କରନ୍ତୁ, ଆହୁରି ଭଲ ଭାବରେ ଜାଣିପାରିବେ। ମେଡ଼ିକାଲ କଲେଜ ପାଇଁ, ହଁ, ମେଡ଼ିକାଲ କଲେଜ 24 ବର୍ଷରେ ହେଇନାହିଁ। ମେଡ଼ିକାଲ କଲେଜ ପାଇଁ ଆମର ଦାବି ରହିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମାନେ ବଡ଼ି ଲାଙ୍ଗୁଏଜ କହିଲା ସେ ସହାନୁଭୂତିଶୀଳ, କିନ୍ତୁ ଘୋଷଣା କରିନାହାନ୍ତି, କିଛି କହି ପ୍ରତିଶ୍ରୁତି ଦେଇନାହାନ୍ତି। ଗୋବରୀ ନଦୀ ଉପରେ ସେ କହିଲେ, ଗୁରୁତ୍ୱ ଦେଲେ। ତାପରେ ଜମ୍ବୁ ମାର୍ଶାଘାଇ କେନାଲ ନବୀକରଣ ଉପରେ ଗୁରୁତ୍ୱ ଦେଲେ, ହେନ୍ତାଳ ବନ ସୃଷ୍ଟି ପାଇଁ ଗୁରୁତ୍ୱ ଦେଲେ। ତାପରେ ଆଉ ଯେଉଁ ଆମର ନିର୍ମାଣ ପ୍ରକଳ୍ପ ଯାହା ସବୁ ଅଛି, ରାସ୍ତା, ପୋଲ, ଏଗୁଡ଼ିକ କେମିତି ଶୀଘ୍ର ମାନେ ଶେଷ ହେବ, ଅର୍ଦ୍ଧନିର୍ମିତ କାର୍ଯ୍ୟ ଶେଷ ହେବ, ତା ଗୁରୁତ୍ୱ ଦେଲେ। ପାନୀୟ ଜଳ ପ୍ରକଳ୍ପ, ବିଶେଷ କରି ମେଗା ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ କେମିତି ଶେଷ ହେବ ତା ଉପରେ ଗୁରୁତ୍ୱ ଦେଇ ଆଲୋଚନା ହେଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଲେ। ବଳଦ ନା, ସେ କହେ ସେତିକି ପଇସା ଯଥେଷ୍ଟ ନୁହେଁ। 10 କୋଟି ଟଙ୍କା ପୂର୍ବ ସରକାର ଆସିଥିଲା, 8 କୋଟି ଟଙ୍କା ରହିଛି। ସିଏ ନୂଆ କରି ତାର ଗୋଟେ ପ୍ରୋଜେକ୍ଟ ପ୍ରକଳ୍ପ ତିଆରି ହେଇଛି, ଆଉ ସେଇ ପ୍ରକଳ୍ପ ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ଆମେ ଦାବି କଲୁ। ସେ ତାକୁ ସମ୍ମାନର ସହିତ ଶୁଣିଲେ।
କେନ୍ଦ୍ରାପଡ଼ାର ବଡ଼ ଦୁଃଖ, ଜିଲ୍ଲାରେ କୌଣସି ଏକାଧିକ ଅଧିକାରୀ ନାହାନ୍ତି।
ସେ ବିଷୟ ମଧ୍ୟ ଆଲୋଚନା ହେଇଛି ଯେ ଏକାଧିକ, ସେ କହିଲେ ତୁରନ୍ତ ତାର ବ୍ୟବସ୍ଥା କରାଯିବ, ସେ ଯେଉଁ ଖାଲି ଥିବା ପାନ ପୂରଣ କରାଯିବ। ହଁ, କିଏ ଜାଣିନି, କିଏ ଜାଣିନି। ସେ ଅସୁସ୍ଥ, ତେଣୁ ଅନୁପସ୍ଥିତ। ହଁ, ବାଂଲାଦେଶ ଚିହ୍ନଟ ପ୍ରକ୍ରିୟାରେ ସେ ଚିହ୍ନଟ ସରିଛି। ସେ କହିଲେ ଯେପରି ଆମର ଏଇ ଯେଉଁ କୋଷ୍ଟାଲ ଗାର୍ଡ଼କୁ ଆହୁରି ଅଧିକ କ୍ରିୟାଶୀଳ କରି ସେପରି ଯେ କୌଣସି ଅନୁପ୍ରବେଶ ନ ହୁଏ ତା ପ୍ରତି କଡ଼ା ଦୃଷ୍ଟି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ଆଉ ଆମେ କହିଲୁ ବିଜେଡ଼ି ତରଫରୁ ଯେ ଆପଣ ଦେଖନ୍ତୁ ଯେ ଏ ଯେଉଁ ଆଇନର ଶାସନ ଠିକ୍ ବାଟରେ ଚାଲୁନାହିଁ, ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁନାହିଁ, କେବଳ ଏଫଆଇଆର୍ ରେଜିଷ୍ଟ୍ରେସନ କରି ରହିଯାଉଛି। ତେଣୁ କେମିତି ଲୋକ ନ୍ୟାୟ ପାଇବେ ଏବଂ ପୋଲିସ ପ୍ରଶାସନ ନିରପେକ୍ଷ ହେବ, ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ସେମାନେ ନିର୍ଦ୍ଦେଶ ଦେଲେ ଯେ ସରକାର ଲୋକଙ୍କର, ତେଣୁ ନିରପେକ୍ଷ ରହିବ।
ଭାଇ, ଗୋଟେ ବଡ଼ ସମସ୍ୟା କେନ୍ଦ୍ରାପଡ଼ାରେ।
ଆଉ ତା ଉପରେ ମଧ୍ୟ ବେଶ ଆଲୋଚନା ହେଲା ଏବଂ ତାପରେ ସେଟା ଆପଣ ଜାଣିଥିବେ କିଏ କେତେବେଳେ ଏକାଠି ହୁଏ।
ନେତା ଅଫିସର ଏକାଠି ହେଇଛନ୍ତି।
ଆମ ପାଖରେ ସେ ଜ୍ଞାନ ନାହିଁ, ଆମର ସେ ଜ୍ଞାନ ନାହିଁ, ଆମର ସେ ଜ୍ଞାନ ବି ଆବଶ୍ୟକ ନାହିଁ। ତେବେ ଏତିକି ଜାଣନ୍ତୁ, ଆପଣଙ୍କ ଭିତରଟା ଭଲ କଥାଟା ଲୁଚି ରହିଛି, ସେଟା ହେଲା ଯେ ଦୁର୍ନୀତିର ଲୋପ ମାନେ ଶେଷ ହଉ। ଧନ୍ୟବାଦ। ସେଥିପାଇଁ ସେ କହିଲେ ସରକାର ନିଷ୍ପତ୍ତି କରୁଛନ୍ତି ଏଇ ଯେଉଁ ଲଘୁ ଖଣିଜ ପଦାର୍ଥ, ବାଲି ହଉ, ମାଟି ହଉ, ଗୋଡ଼ି ହଉ, ଏଗୁଡ଼ିକ ଯେଉଁ ବର୍ତ୍ତମାନ ଖଣି ବିଭାଗ ଅଧୀନରେ ଅଛି, ସେ ଲଘୁ ଖଣିଜ ପଦାର୍ଥକୁ ପୁଣି ରାଜସ୍ୱ ବିଭାଗକୁ ନେଇଯିବେ, ଯାହାଫଳରେ ଚୋରି ରୋକିବାଟା ସହଜ ହେବ।
ତାମାନେ ବିଜେଡି ଆଣିଥିଲା ଖଣି ବିଭାଗ ହାତକୁ ଯେତେବେଳେ, ଏଟା କଣ ଚୋରି କରେଇବେ?
ଆପଣ ଜାଣିଥିବେ, ଆପଣ ସବୁ ଯେତେବେଳେ ତ୍ରିକାଳଦର୍ଶୀ, ଆପଣ ଜାଣିଥିବେ ସିଏ ଅଣାଯାଇଥିଲା ତାକୁ ସହଜ କରିବା ପାଇଁ। ଆପଣ ହସି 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 ମାନେ ଏଇ ଯେଉଁ ମଧୁର ଛୁରୀ ମାରୁଛନ୍ତି, ଆପଣ ମନେ ରଖନ୍ତୁ, ଆପଣ ଯେତେ କହିଲେ ମଧ୍ୟ ଯଦି ତା ସତ୍ୟ ନୁହେଁ, ତାହା ଗ୍ରହଣୀୟ ହେବ ନାହିଁ। ଆପଣ ଅସତ୍ୟର ଅବତାରଣା କରନ୍ତୁ ନାହିଁ।
ଜମ୍ବୁ ମାର୍ଶାଘାଇ କେନାଲର ପୁନରୁଦ୍ଧାର, ମେଡିକାଲ କଲେଜ ପ୍ରତିଷ୍ଠା, ଜଳ ନିଷ୍କାସନ, ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରାଇବା ଭଳି ଅନେକ ପ୍ରକଳ୍ପର ଅପେକ୍ଷା ରହିଛି। ଆଉ କମ୍ ଦିନ ମଧ୍ୟରେ ଆଉଥରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗସ୍ତ କରି ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
କେନ୍ଦ୍ରାପଡା ଜିଲ୍ଲା ମୋର ପ୍ରଥମ ଗସ୍ତ ଥିଲା। ପ୍ରଭୁ ବଳଦେବଜୀଉଙ୍କର ଆଜି ଡୋରି ଲାଗିଲା ଏବଂ କେନ୍ଦ୍ରାପଡା ଜିଲ୍ଲାକୁ ମଧ୍ୟ ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ଆଜି ବିଶେଷ କରିକି ଯେଉଁ ତିରଙ୍ଗା ଯାତ୍ରାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅପରେସନ୍ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡା ଜିଲ୍ଲାରେ ଗୋଟିଏ ତିରଙ୍ଗା ଯାତ୍ରା କରିବା ପାଇଁ। ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଜିଲ୍ଲା କେନ୍ଦ୍ରାପଡା ଜିଲ୍ଲା ଏକ ରାଜନୈତିକ ଜିଲ୍ଲା ଏବଂ ଏଠି ଅନେକ ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦଙ୍କୁ ପ୍ରତିନିଧିତ୍ୱ ଓଡ଼ିଶା ପାଇଁ ଦେଇଛି ଏବଂ କେନ୍ଦ୍ରାପଡା ଜିଲ୍ଲାର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଅବଦାନ ଥିବ। ମୁଁ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହେଲା ଏବଂ କିଛି ଡିମାଣ୍ଡ ମଧ୍ୟ ଜିଲ୍ଲାରୁ ରହିଲା, ଆମର ମହାକାଳପଡ଼ାର ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ବଳଦେବଜୀଉ ମନ୍ଦିରର କିଭଳି ଭାବରେ ତାହାର ପରିକ୍ରମା ଆଉ ତାର ବିକାଶ କେମିତି ହେବ, ସୌନ୍ଦର୍ଯ୍ୟକରଣ ହେବ ଏବଂ ଜମ୍ମୁ ମାର୍ଶାଘାଇ କେନାଲ କଥା ଏବଂ ତା ସହିତ ମଧ୍ୟ ଏଠି ଏ ଜିଲ୍ଲାରେ ଅଧିକ କେମିତି ୱାଟର ରିସୋର୍ସ ଯେମିତି ISS ହେବ ଏବଂ ଆପଣଙ୍କର ଅନ୍ୟାନ୍ୟ ପ୍ରୋଜେକ୍ଟ ହେବ, ଏ ସମସ୍ତ କଥାକୁ ସେମାନେ ଫୋକସ୍ କରିଛନ୍ତି। ଏବଂ ଆଗାମୀ ଦିନରେ ଯେତେବେଳେ ମୁଁ ଖୁବ୍ ଶୀଘ୍ର ଏ ଜିଲ୍ଲାକୁ ପୁନର୍ବାର ଆଉଥରେ ମୁଁ ଆସିବି ଏବଂ ଆସିଲା ପରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ସରିଯାଇଛି ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ତାହାର ଭିତ୍ତିପ୍ରସ୍ତର ସ୍ଥାପନା ହେବ, ମୁଁ ନିଜେ ଆସିକି ତାକୁ ମଧ୍ୟ ଆଗାମୀ ଦିନରେ ମୁଁ କରିବା ପାଇଁ ଆଜି ମୋତେ ଲାଗିଲା ମୁଁ ଆଉଥରେ ଆସିବାର ଆବଶ୍ୟକତା ଅଛି। କେନ୍ଦ୍ରାପଡା ଜିଲ୍ଲାକୁ ଆଗକୁ ନେବାରେ ଏବଂ ଅନେକ କାମ ମଧ୍ୟ ଏଠି ଭଲ ହେଇଛି, ଯେମିତି ସୁଭଦ୍ରା ଯୋଜନାରେ ଇଏ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏ ଜିଲ୍ଲା। ଲାଖପତି ଦିଦି ବନାଇବାରେ ମଧ୍ୟ ଏ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଏଠି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ଭଲ ଏଠି ଚାଷୀଙ୍କର ପାଇଁ ଯାହା ବ୍ୟବସ୍ଥା କରିବା କଥା କରାହେଇଛି। ମୋଟାମୋଟି ଭାବରେ ଜଳସେଚନର ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରିବା ପାଇଁ ପଡ଼ିବ ଏବଂ ପିଇବା ପାଣିର ଯେଉଁ ସମସ୍ୟା ଅଛି ଏଥିରେ ମାନେ ଲୁଣା ଜଳ ଏବଂ କିଛି ଜାଗାରେ ୱାଟର ସ୍କାରସିଟି ମଧ୍ୟ ଅଛି, ଯେଉଁଥିରେ କି ବହୁତ ଗଭୀର ବୋରୱେଲ୍ ଗଲା ପରେ ଯାଇକି ସେଥିରେ ସମୁଦ୍ର ଜଳ ବାହାରୁଛି। ଏ ସମସ୍ତ କଥାକୁ ଦେଖିଲା ପରେ ମୋଟାମୋଟି ଭାବରେ ଜିଲ୍ଲାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଜି ଦିନରେ ମୋଟାମୋଟି ଠିକ୍ ଅଛି। ଆଗାମୀ ଦିନରେ ମଧ୍ୟ ଆହୁରି କିଭଳି ଭାବରେ ଏ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେଇ ହେବ, ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ନମ୍ବର କରାଯିବ ଏବଂ ସେଥିରେ ମେଡ଼ିକାଲ କଲେଜର କଥା ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି କଥା ଆସିଛି। ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସ୍ପିଡ଼ ହେବ, ନିଶ୍ଚିତ ଭାବରେ ଏଠି ଯେମିତି ଆର୍ସେଲର ମିତ୍ତଲ ଆସିଛି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ମେଡ଼ିକାଲ କଲେଜ ଏବଂ ତାହାର ହସ୍ପିଟାଲ, ଏ ସମସ୍ତ କଥାକୁ ସରକାର ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଉପରେ ଫୋକସ୍ କରିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତାର ହକ୍ ନିଶ୍ଚିତ ଭାବରେ।
ବର୍ଷେ ପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡା ଜିଲ୍ଲା ଗସ୍ତ କରି ଜିଲ୍ଲା ଅଧିକାରୀମାନଙ୍କଠାରୁ ଲୋକମାନଙ୍କ ସମସ୍ୟା ବିଷୟରେ ଅବଗତ ହେବା ପରେ ଖୁବ୍ ଶୀଘ୍ର ଆଉଥରେ କେନ୍ଦ୍ରାପଡା ଜିଲ୍ଲା ଗସ୍ତ କରି ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ପାଇଁ ପ୍ରତିଶ୍ରୁତି ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇଛି।